ଦେଖନ୍ତୁ, ମୁଁ ଆମର ଅଣ୍ଡା ଦମ୍ ବିରିୟାନୀ ବନେଇଛି। ଆପଣମାନଙ୍କୁ ଯଦି ଏମିତି ବିରିୟାନୀ ଆମର ଭଲ ଲାଗିଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରିବେ। ଚାଲନ୍ତୁ, ଆମର ଅଣ୍ଡା ବିରିୟାନୀ କେତେ ସହଜରେ ବନେଇଛନ୍ତି, ଆମେ ଷ୍ଟାର୍ଟ କରିବା ଆମର ଭିଡ଼ିଓ। ହାଇ, ନମସ୍ତେ, ଭଲରେ ଥିବେ ସମସ୍ତେ। ମୁଁ ବି ବହୁତ ଭଲରେ ଅଛି। ଚାଲନ୍ତୁ, ଆମେ ଆଜି ଦମ୍ ବିରିୟାନୀ ବନେଇବା, ଅଣ୍ଡା ଦମ୍ ବିରିୟାନୀ। ଚାଲନ୍ତୁ ଷ୍ଟାର୍ଟ କରିବା। ଦେଖନ୍ତୁ, ମୁଁ ଆଖା ମସଲା ନେଇଛି, ପାଣିରେ ଆଡ଼୍ କରିଦେବା। ବିରିୟାନୀ ଚାଉଳକୁ ମୁଁ ଭଲସେ ବିରିୟାନୀ ଚାଉଳକୁ ସଫା କରି ଦେଇକି ଧୋଇ ଦେଇଛି। ଆମର ପାଣି ଗରମ ହେଲାଣି, ଦେଇଦେବା ଏଥିରେ। ଭଲସେ ଘୋଡ଼େଇ ଦେବା, ଆମର ବିରିୟାନୀ ଚାଉଳକୁ ଫୁଟିବାକୁ ଦେବା। ଏଥିରେ ଦେଶୀ ଗୁଆ ଘିଅକୁ ଦେଇଦେବା। ଗୁଆ ଘିଅ କି ତେଲ ଦେଲେ ଆମର ବିରିୟାନୀ ପୁରା ଖିଲା ଖିଲା ବନିବ। ଆମର ବିରିୟାନୀ ଚାଉଳ କାହାକୁ କିଏ ଲାଗିବନି। ଆମେ ଆକୁ ପୁରା 90% ସିଝିବାକୁ ଦେବା। ଆମର ଲୁଣକୁ ଦେଇଦେବା। ସ୍ୱାଦ ଅନୁଯାୟୀ ଲୁଣ ଦେଇଦେଲେ ଆମର ବିରିୟାନୀ ଭଲ ଲାଗିବ, ଟେଷ୍ଟି ଲାଗିବ। ଚାଲନ୍ତୁ, ଆମର ମସଲା ବନେଇବା, ଅଣ୍ଡା ମସଲା। ଦମ୍ ବିରିୟାନୀ ପାଇଁ ଆମର ମୁଁ ପିଆଜ ଛାଣିକି ରଖିନେଇଛି ଆଗରୁ। ଆମର ଆଖା ମସଲାକୁ ଦେଇଦେବା, ଜିରା ଦେଇଦେବା, କଞ୍ଚା ଲଙ୍କା କାଟିକି ରଖିଥିବା ପିଆଜକୁ ଦେଇଦେବା। ଅଦା ରସୁଣ ପେଷ୍ଟ ଦେଇଦେବା। ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ, ଆମର ଟମାଟୋ ପିଓରିକୁ ଦେଇଦେବା। ଆମର ଧନିଆ ପତ୍ର, ପୁଦିନା ପତ୍ର ଚପ୍ କରି ରଖିଛି, ଦେଇଦେବା। ଆମର ଗୋଟେ ଲେମ୍ବୁ ଦେଇଦେବା। ଫାଳେ ଲେମ୍ବୁକୁ ଚିପୁଡ଼ିକି ମୁଁ ଦେଇଦେଇଛି। ଆମର ଅଣ୍ଡା କରି ମସଲାକୁ ଦେଇଦେବା। ମୁଁ ପିଆଜକୁ ଆଗରୁ ପୁରା ଭଲସେ ଦେଖନ୍ତୁ ଛାଣିକି ରଖିନେଇଥିଲି, ସେଥିରୁ ଆମେ ଦେଇଦେବା। ଏଇଟା ଆମର ବହୁତ ଟେଷ୍ଟ ବଢ଼େଇବ।
ସ୍ୱାଦ ଅନୁଯାୟୀ ଲୁଣ ଦେଇଦେବା। ଦେଖନ୍ତୁ, ଆମର ଅଣ୍ଡାକୁ ମୁଁ ଭାଜିକି ରଖିଦେଇଛି। ଆମର ହଳଦୀ ଗୁଣ୍ଡ, ମରିଚ ଗୁଣ୍ଡ, ଲୁଣକୁ ଦେଇକି ମୁଁ ଗୋଳେଇକି ଭାଜି ଦେଇଛି। ତାକୁ ଆମେ ଦେଇଦେବା ଭିତରେ। ଦେଖନ୍ତୁ, ଆମର ଭଲସେ ଭାଜି ହେଇଯାଇଛି। ଦେଖନ୍ତୁ, ଆମର ଅଣ୍ଡା ମସଲା ଭଲସେ ପୁରା କଷି ହେଇଯାଇଛି। ଆମର ବିରିୟାନୀ କେତେ ସୁନ୍ଦର ପୁରା ଖିଲା ଖିଲା ବନେଇଛି। ଦେଖନ୍ତୁ, ଆମର ଏଥିରେ ଦେଇଦେବା। ଆମର ପୁଦିନା ପତ୍ରକୁ ଏଥିରେ ଦେଇଦେବା। ଆମର ଦମ୍ ବିରିୟାନୀ ବନିକି ରେଡ଼ି ହେଇଯାଇଛି। ଦେଖନ୍ତୁ, ମୁଁ ଏଥିରେ ଆମର କଲର୍ ଦେଇନି, ପୁରା ନ୍ୟାଚୁରାଲ୍ ତରିକାରେ ବନେଇଛି। ଦେଖନ୍ତୁ, ଆମର କେତେ ସୁନ୍ଦର ଭାବରେ ଖିଲା ଖିଲା ବନେଇଛି ଦମ୍ ବିରିୟାନୀ। ଆମର ଅଣ୍ଡା ବିରିୟାନୀ କେତେ ମସ୍ତ ବନିଛି। ଦେଖନ୍ତୁ, ମୁଁ ପ୍ଲେଟ୍କୁ ଆମର ବାହାର କରିଛି ଆମର ଅଣ୍ଡା ଦମ୍ ବିରିୟାନୀ। ଆପଣମାନଙ୍କୁ ବି ଏମିତି ଥରଟେ ନିଶ୍ଚୟ ବନେଇ ଖାଇବେ। ଦେଖନ୍ତୁ, କେତେ ସୁନ୍ଦର ହେଇଛି ଆମର ଅଣ୍ଡା ବିରିୟାନୀ। ଏମିତି ଥରଟେ ନିଶ୍ଚୟ ବନେଇବେ। ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ।